ଗାଏସ୍, କେମିତି ଅଛନ୍ତି ଆପଣମାନେ? ଆଜି ଗୋଟେ ରାତିରେ ଗୋଟେ ବହୁତ ସୁନ୍ଦର ବ୍ଲଗ୍ସ ଅପଲୋଡ଼ କରିବି। ଯେହେତୁ ଗାଁକୁ ଯିବା ପାଖେଇ ଆସିଲାଣି, ତ ସେଥିପାଇଁ ଡିମାର୍ଟ ଯିବାର ଅଛି ସପିଂ ପାଇଁ। ଆଗକୁ ଅଷ୍ଟମୀ ମଧ୍ୟ ଅଛି, ତ ଇଭିନିଂରେ ଯିବାର ଅଛି ଜଣେ ଅଙ୍କଲଙ୍କ ସାଥିରେ। ତ ସେଠାକାର କିଛି ମୁହୂର୍ତ୍ତ ଭିଡ଼ିଓ ଗୁଡ଼ା ସବୁ ଅପଲୋଡ଼ ରହିବ, ଆଉ କ'ଣ କ'ଣ ହେଲା, କ'ଣ ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି, ଡିମାର୍ଟ ଭିତରେ ତ କ୍ୟାମେରା ଏଣ୍ଟ୍ରି ନାହିଁ, ମାନେ ମୋବାଇଲ ଏଣ୍ଟ୍ରି ଅଛି, କିନ୍ତୁ ବହୁତ ଭିଡ଼ ରୁହେ। ବ୍ଲଗ୍ସ ପାଇଁ କ୍ୟାମେରା ଏଣ୍ଟ୍ରି ନାହିଁ, ସେଠି ରେଷ୍ଟ୍ରିକ୍ସନ୍ ଅଛି। ତ ମୁଁ ଜଷ୍ଟ ବାହାରୁ କରିବି ଏବଂ ତାଙ୍କର ଯେଉଁ କ୍ୟାମ୍ପସ୍ ସେଗୁଡ଼ାକ କରିବି। ଦେଖିବେ କେମିତି ଲୋକ ଭିଡ଼ ଅଛନ୍ତି ଆଉ ହାଇଦ୍ରାବାଦ ସିଟିର କେମିତି ସନ୍ଧ୍ୟାରେ ଟ୍ରାଫିକ୍ ଭିଡ଼ ଏସବୁ ରହିବ। ଆଉ ଅଛି ସବୁ ଅପଡ଼େଟ୍ ମୁଁ ଦେବି, ଗୋଟେ ଲଙ୍ଗ୍ ଭିଡ଼ିଓ ରହିବ, ତାକୁ ନିହାତି ଆପଣମାନେ ଦେଖିବେ। ମୁଁ ଆସି ଡିମାର୍ଟରେ ପହଞ୍ଚି ଯାଇଛି। ତ ଡିମାର୍ଟରେ ବର୍ତ୍ତମାନ ଆମର ସପିଂ ଚାଲୁ ରହିବ, ଆଉ ଆଗକୁ କ'ଣ କ'ଣ ହେଉଛି ମୁଁ ଦେଖେଇବି। ଡିମାର୍ଟ ହଲ୍ ଭିତରେ ଆମର ଅଙ୍କଲ ଯାଇଛନ୍ତି ଗାଡ଼ି ପାର୍କିଂ ପାଇଁ। ତ ବର୍ତ୍ତମାନ ଦେଖୁଥିବେ କେମିତି ଭିଡ଼ ଅଛି ଡିମାର୍ଟରେ। ଆମେ ବର୍ତ୍ତମାନ ଗାଡ଼ି ପାର୍କିଂ କଲୁ ଆଉ ବହୁତ ହାଉଲିଂ ହେଉଛି। ତ ଆମେ ଗାଡ଼ି ପାର୍କିଂ କରି ବର୍ତ୍ତମାନ ଯାଉଛୁ। ଆମର ବର୍ତ୍ତମାନ ଗାଡ଼ି ପାର୍କିଂ ସରିଲା।
ଡିମାର୍ଟର ଗାଡ଼ି ରଖିଦେବା।
ହୁଁ।
ସୁବିଧା ହବ, ନହେଲେ ଗାଡ଼ି ରଖି ସେଇଠି ଯିବେ।
ହୁଁ।
ରଖିଦେଇକି ଯିବା।
ହଁ, ଏଠି ନାଇଁ, କପଡ଼ା ଇଏ ଅଛି ଡିମାର୍ଟ ପାଖାପାଖି ଇଏ କହୁଥିଲା। ଯେଉଁଠି ଗାଡ଼ି ହେଲମେଟ୍ ଇଏ ସେପଟେ ରହିଗଲା, ଗାଡ଼ି ହେଲମେଟ୍ ଆଗରେ ମଧ୍ୟ ପଡ଼ିବ, ସେମିତି କିଛି ନାହିଁ। ଯେଉଁଠି ଦେଖିଲେ ତ ସେଇଠୁ ନେବା ଆଉ। ନା, ସିଏ ନୁହଁ, ସିଏ ନୁହଁ, ମୁଁ ଦେଖିଛି ସେଗୁଡ଼ାକ ବେଡ଼ସିଟ୍ ଗୁଡ଼ାକ। ଡିମାର୍ଟର ବର୍ତ୍ତମାନ ଆମର ଗାଡ଼ି ପାର୍କିଂ ଚାଲିଛି। ଗାଡ଼ି ଗୁଡ଼ା ବାହାରୁଥିବ, ଦେଖୁଥିବେ, ଲୋକ ସବୁ ଆସୁଛନ୍ତି, ଦେଖୁଥିବେ। କାହିଁକିନା ଗାଡ଼ି ପାର୍କିଂ ପାଇଁ ଜାଗା ନାହିଁ ବୋଲି ଅଣ୍ଡରଗ୍ରାଉଣ୍ଡରେ ବର୍ତ୍ତମାନ ସବୁ ଗାଡ଼ି ଲଗା ହେଉଛି। ତ ଆମର ବି ଏଇଠି ଦେଖୁଥିବେ, ଡିମାର୍ଟର ଆମେ ବର୍ତ୍ତମାନ ତଳେ ଅଛୁ। ତ ବହୁତ ଗାଡ଼ି ଛିଡ଼ା ହେଇଛି ଏଠି, ଗାଡ଼ି ସବୁ ବହୁତ ଛିଡ଼ା ହେଇଛି। କୁଆଡ଼େ ଗଲେ ପୁରା ଏମିତି ସୁନ୍ଦରିଆ ଝିଅଟେ। ଚିକେନ୍ ଦୋକାନରେ ପହଞ୍ଚିଲୁ, ବର୍ତ୍ତମାନ ଚିକେନ୍ ଆଣିବୁ। ଏଇଟା ହେଉଛି ବ୍ରିଜ୍, ଆମେ ବ୍ରିଜ୍ ତଳେ ବର୍ତ୍ତମାନ ଅଛୁ। ବର୍ତ୍ତମାନ ଚିକେନ୍ ବଡ଼, ଏଇଟା ହେଉଛି ସବୁଠୁ ବଡ଼ ଚିକେନ୍ ଦୋକାନ। ଏଠୁ ଚିକେନ୍ ସବୁ ଶସ୍ତାରେ ମିଳେ। ତ ଆମେ ଏଇଠୁ ବର୍ତ୍ତମାନ ଚିକେନ୍ କିଣିବୁ। ଫାଇନାଲି ଆମର ସପିଂ ସରିଗଲା।
ଆଉ ଯେହେତୁ ବେଶୀ ଭିଡ଼ ଥିଲା, ତ ଆଜିର ଭିଡ଼ିଓଟି ହେଉଛି ଆମେ ଯାଇଥିଲୁ, ମାନେ ମୁଁ ଯେଉଁଠି ରହୁଛି ବାଲାନଗରରୁ ଆସିଥିଲି ଏରାଗଡ଼ା ମାର୍କେଟକୁ, ଯେଉଁଠି ଡିମାର୍ଟ ସପିଂ ମଲ୍ ଅଛି। ଆମେ ସେଠି ଯାଇଥିଲୁ ସପିଂ କରିବା ପାଇଁ। ସପିଂରେ ଆଣିଲୁ ମୋ ନିଜ ପାଇଁ ମୁଁ ଦୁଇଟା ଟି ସାର୍ଟ ଆଣିଲି, ଗୋଟେ ମାଜା ବୋତଲ ଆଣିଲି, 1 ଲିଟର ମାଜା। ତାପରେ ଗୋଟେ ଯେଉଁ ଲେମ୍ବୁ ଆଚାର 1 କିଲୋ ଆଣିଲି। ତାପରେ ବର୍ତ୍ତମାନ ଆମେ ଏଇଠି ବର୍ତ୍ତମାନ ଚିକେନ୍ ସେଣ୍ଟରରେ ଅଛୁ, ଚିକେନ୍ କଟା ଚାଲିଛି। ଆଉ ଯେହେତୁ ଆଜି ସଣ୍ଡେ ବଜାର, ଆମେ ବର୍ତ୍ତମାନ ବ୍ରିଜ୍ ତଳେ ଅଛୁ। ତ ଆମେ ବର୍ତ୍ତମାନ ବ୍ରିଜ୍ ତଳୁ ବର୍ତ୍ତମାନ ଆମେ ଉପରକୁ ଯିବୁ। ଆଉ ବହୁତ ମଜା ବି ଲାଗିଲା, କାହିଁକିନା ଆଜି ଡିମାର୍ଟ ଯେଉଁ ରେଟ୍ରେ ଭିଡ଼ ଥିଲା, ଆପଣମାନେ ଜାଣିଥିବେ ଡିମାର୍ଟ ବି ଗୋଟେ ମାନେ ବହୁତ ବଡ଼ ସପିଂ ମଲ୍ ହାଇଦ୍ରାବାଦରେ। ତ ବାସ୍ ସଣ୍ଡେରେ ଇଚ୍ଛା ହେଲା ଟିକେ କପଡ଼ା ଆଣିବା ପାଇଁ, ଯେହେତୁ ଆଗକୁ ରଥଯାତ୍ରା ଅଛି, ତ ସେଥିପାଇଁ କପଡ଼ା ନେଇକି ଆସିଲି। ଆଉ ଆମ ଅଙ୍କଲ ବର୍ତ୍ତମାନ ସେଠି ଛିଡ଼ା ହେଇଛନ୍ତି, ଚିକେନ୍ ଆଣିବାକୁ ଯାଇଛନ୍ତି। ଏପଟେ ଚିକେନ୍ କଟାକଟି ଚାଲିଛି। ବହୁତ ବଡ଼ ଦୋକାନ ଏଇଟା। ଯେହେତୁ ଏଠୁ ଟିକେ ଚିକେନ୍ କମ୍ ରେଟ୍ରେ ମିଳେ, ତ ସେଥିପାଇଁ ଆମେ ଆଜି ସଣ୍ଡେ ଚିକେନ୍ ତରକାରୀ କରିବା ପାଇଁ ଆମେ ଚିକେନ୍ ଯେଉଁ କଟା ବ୍ରଏଲର୍ ମାଂସ ନେବାକୁ ଆସିଛୁ। ଆଉ ଚିକେନ୍ ନେଇକି ଗଲା ପରେ ଆମେ ବର୍ତ୍ତମାନ ରୋଷେଇବାସ କରି ଖାଇବୁ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ସନ୍ଧ୍ୟାରେ ଯେଉଁ ହାଇଦ୍ରାବାଦ ଟ୍ରାଫିକ୍ ଯେଉଁ ଭିଡ଼, ଖାସ୍ କରି ଡିମାର୍ଟ ରୋଡ଼ ଯେଉଁ ପ୍ରକାର ଆଜି ଭିଡ଼ ଥିଲା, ଆଉ ତା ସହିତ ଆଜି ଯେଉଁ ଏରାଗଡ଼ା ମାର୍କେଟ ଓନ୍ଲି ସପ୍ତାହକୁ ଗୋଟେ ଥର ବସେ, ସେଇଟା ହେଉଛି କେବଳ ସଣ୍ଡେରେ, ଯେଉଁଥିରେ ଆପଣମାନେ ଜୋତାଠୁ ଆରମ୍ଭ କରି XYZ ଯାହା ବି ଖୋଜିବେ, ଫଳ ଦୋକାନ, ଜୋତା, କପଡ଼ା, ଟୋଟାଲ୍ A to Z ଯାହା ସାମାନ, ଏଇଟା ମାନେ ଓନ୍ଲି ସଣ୍ଡେ ମାର୍କେଟ ଲାଗେ। ପ୍ରତ୍ୟେକ ଦିନ ସଣ୍ଡେ ସକାଳୁ ଏଇଟା ବସେ ଦୋକାନଟି, ଯେଉଁ ସକାଳ 8ଟା 9ଟାରୁ ଆରମ୍ଭ ହେଲା, ରାତି 9ଟା ଯାଏଁ ବସିବ, ଓନ୍ଲି ସଣ୍ଡେ। ତ ଏଥିରେ ସବୁକିଛି ସାମାନ ଆପଣ ଶସ୍ତାରେ ପାଇପାରିବେ। ଆଉ ଯେଉଁ ଭାଇମାନେ ହାଇଦ୍ରାବାଦରେ ରହୁଛନ୍ତି, ବାସ୍ ଆପଣମାନେ ଖାସ୍ କରି ଯେଉଁମାନେ ବାଲାନଗର, ଫତେନଗର କି ଯେଉଁ ସନତନଗର, ଯେଉଁ ପାଖାପାଖି ଲାଇନ୍ରେ ଯେଉଁ ଭାଇମାନେ ରହୁଛନ୍ତି, ଆପଣମାନେ ଗୋଟେ ଥର ସଣ୍ଡେରେ ଆସନ୍ତୁ ଏରାଗଡ଼ା ମାର୍କେଟ ବୁଲିବା ପାଇଁ। ସକାଳୁ ଓଳି ଆସିଲେ ସବୁଠୁ ବେଟର୍, ବହୁତ ଶସ୍ତାରେ ପାଇବେ ଜିନିଷ, କପଡ଼ାଠୁ ଆରମ୍ଭ କରି ଟୋଟାଲ୍ ଜେଣ୍ଟସ୍, ଲେଡ଼ିସ୍ ସବୁକିଛି ପାଇବେ। ଯେଉଁ ଯଦି ଆପଣଙ୍କର ସାଇକେଲ ବି ଦରକାର ପାଇବେ, ମାନେ ଟୋଟାଲ୍ ଯାହା ଆପଣ ଏଇଠି ଖୋଜିବେ ସେୟା ପାଇବେ। ତ ଖାସ୍ କରି ଆପଣମାନେ ଆସିଲେ ହିଁ ଜାଣିପାରିବେ। ତ ଆଜିର ବ୍ଲଗ୍ସଟି ହେଉଛି ଏଇଆ। ଗୋଟେ ସବୁଠୁ ଦୁଃଖର କଥା ଯେ ମାନେ ମୁଁ ଡିମାର୍ଟ ଭିତରେ ଭିଡ଼ିଓ ଏଇଥିପାଇଁ କରିପାରିଲିନି, ଯେହେତୁ ଆଜି ସଣ୍ଡେ ବହୁତ ଭିଡ଼ ଅଛି। ଆଉ ତାପରେ ତାଙ୍କର ମାନେ ଡିମାର୍ଟ ଭିତରେ ତାର ଯେଉଁ ସବୁ ସେକ୍ସନ୍ ଗୁଡ଼ା ଅଛି, ସେଥିରେ CCTV footage ମଧ୍ୟ ଅଛି। ଆଉ ଯେଉଁ ରେଟ୍ରେ ଲୋକ ଗହଳି ଥିଲା, କାଳେ ମୋବାଇଲ ଚୋରି ହେଇଯିବ ଇଏ, ଏଇସବୁ ଡର ଯୋଗୁଁ ମୁଁ ମୋବାଇଲଟି ବାହାର କରିପାରିଲି ନାହିଁ। ଓନ୍ଲି ଡିମାର୍ଟ ବାହାରୁ ମୁଁ ଭିଡ଼ିଓଟି କଲି। ତ ରହୁଛି, ଭିଡ଼ିଓଟିକୁ ଦେଖନ୍ତୁ। ଆଜି ଖୋଲା ଛଡ଼ା ଯାଇଛି। ଏ ହେଉଛନ୍ତି ଯେଉଁ ଦେଶୀ ଗଞ୍ଜା ଜାଣିଥିବେ, ଆ ରେଟ୍ ଟିକେ ହାଇଦ୍ରାବାଦରେ ଅଧିକ ବ୍ରଏଲର୍ଠୁ। ବର୍ତ୍ତମାନ ଆଙ୍କୁ ଛଡ଼ା ହେଇଛି ଏବଂ ଫାର୍ମରେ ମଧ୍ୟ ଅଛି। ଆଉ ତାଙ୍କର ଗାଡ଼ି ବି ଦେଖ, ବର୍ତ୍ତମାନ ଯେତିକି ଚିକେନ୍ ଯେଉଁ ବ୍ରଏଲର୍ କୁକୁଡ଼ା ଆସିଥିଲା ସବୁତକ ସରିଯାଇଛି, ଫାର୍ମ ପୁରା ଖାଲି ଖାଲି। ଆମ ଅଙ୍କଲ ସେପଟେ ଚିକେନ୍ ନେଉଛନ୍ତି। ବାସ୍ ପାଗ ବି ଆଜି ବଢ଼ିଆ ଅଛି, ତା ସାଙ୍ଗକୁ ଚିକେନ୍ କଷା ଜବରଦସ୍ତ ଜମିବ। ବର୍ତ୍ତମାନ ବର୍ଷା ଆସିଲା।
ଆଜ୍ଞା।
ଯୋଉ ଜିନିଷଟା ପାଇଁ ମେନ୍ ଯାଇଥିଲ, ସେଇଟା ହେଲା।
ଅଲଗା କାମ କରିଦେଇ ପଳେଇ ଆଇଲେ ଆଉ।
ରସୁଣ ଦେଖିବ, ସେ ଠେଲା ବାଲା କେମିତି ବିକ୍ରି ହଉଛି।
ଆଜ୍ଞା।
ରସୁଣ, ରସୁଣ।
ହଁ, ଚାଲ ଚାଲ।
ଛାଡ଼ିଗଲା।
ରସୁଣ ଦୋକାନ ଆଗରେ ଏଠି ରହିଗଲି। ବର୍ତ୍ତମାନ ଆମର ବୁଲା ଚାଲିଛି।